ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ପଠେଇଲି। ଆଶା କରୁଛି ଆପଣମାନେ ଭିଡ଼ିଓ ଯଦି ଦେଖନ୍ତି, ତାହେଲେ ମୋତେ ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ, କାରଣ ମତାମତ ପାଇଲେ ମୁଁ ଆଉ କିଛି ଅଧିକା ଭଲ ଭିଡ଼ିଓ ବନେଇ ପଠେଇବାକୁ ଇଚ୍ଛା କରିବି। ଦର୍ଶକ ବନ୍ଧୁ, ମଣିଷ ଭିତରେ ଆସ୍ତିକ ଅଛନ୍ତି, ନାସ୍ତିକ ଅଛନ୍ତି, ଭଗବାନଙ୍କୁ ବିଶ୍ୱାସ କରୁଥିବା ଲୋକ ବି ଅଛନ୍ତି, ଭଗବାନଙ୍କୁ ବିଶ୍ୱାସ କରୁନଥିବା ଲୋକ ବି ଅଛନ୍ତି। ଭଗବାନଙ୍କୁ ବିଶ୍ୱାସ କରୁଥିବା ଲୋକ ସବୁ ମୁହୂର୍ତ୍ତରେ ସେ କେବଳ ଭଗବାନଙ୍କ ଉପରେ ନିର୍ଭର କରେ। ତାର ପ୍ରତ୍ୟେକ କାମ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟରେ ସେ ଭଗବାନଙ୍କୁ ଡାକିଥାଏ ଆଉ ବିଶ୍ୱାସ କରିଥାଏ ଭଗବାନ ଅଛନ୍ତି, ନିଶ୍ଚୟ ଡାକ ଶୁଣିବେ। ତାଙ୍କୁ ବିଶ୍ୱାସ କରି ସେ ତାର ସମୟ କାଟେ। ନାସ୍ତିକ ସେ କେବେ ଭଗବାନଙ୍କୁ ଡାକେ ନା, ସିଏ ତାର ସବୁବେଳେ ନିଜ କର୍ମ ଉପରେ ବିଶ୍ୱାସ କରେ ଆଉ କର୍ମ କରିଚାଲେ। ସେ ଭାବେ ମୁଁ ଯେଉଁ କର୍ମ କରୁଛି, ମୋ କର୍ମର ଫଳ ନିଶ୍ଚିତ ଭାବରେ ମୋତେ ମିଳିବ। ଭଗବାନ ଏତିକି ବିଶ୍ୱାସ କରୁଥିବା ଲୋକ ଭଗବାନଙ୍କୁ ଏତିକି ଜଣାଏ ଯେ ମୁଁ ସବୁ ମୁହୂର୍ତ୍ତରେ, ସବୁ କ୍ଷେତ୍ରରେ ଭଗବାନଙ୍କ ନିର୍ଦ୍ଦେଶରେ କାମ କରୁଛି। କିନ୍ତୁ କର୍ମକୁ ବିଶ୍ୱାସ କରୁଥିବା ଲୋକ ସେ କେବଳ ଏତିକି ଭାବେ ଯେ ମୋ କର୍ମ ଅନୁସାରେ ମୋତେ ଫଳ ନିଶ୍ଚିତ ମିଳିବ। ମୁଁ ଏ କର୍ମ କରୁଛି, ତେଣୁ ଏ କର୍ମର ଫଳ ମୋତେ ମିଳିବ। ମୁଁ ଯଦି ହାତ ଗୋଡ଼ ଦୁଇଟା କାମରେ ଲଗେଇବିନି, ଚାଲିବିନି, ତାହେଲେ ମୁଁ କ'ଣ କେବେ ଦୁନିଆ ଦେଖିପାରିବି? ମୁଁ ଯଦି ପରିଶ୍ରମ ନ କରିକି ଘରେ ବସି ରହିବି, ମୋତେ କ'ଣ ଖାଇବାକୁ ଦୁଇଟା ମିଳିବ? ତେଣୁ ସିଏ ଏମିତି ଭାବିଥାଏ। କିନ୍ତୁ ଭଗବାନଙ୍କୁ ବିଶ୍ୱାସ କରିଥିବା ଲୋକ ସିଏ ସବୁବେଳେ ଭାବିଥାଏ ଯେ ଭଗବାନ ନିଶ୍ଚୟ ମୋତେ ଅସୁବିଧାରେ ସାହାଯ୍ୟ କରିବେ। ମୁଁ ଅସୁବିଧାରେ ପଡ଼ିଯାଇଛି, ଭଗବାନ ନିଶ୍ଚିତ ଭାବରେ ମୋତେ ଦୟା କରିବେ, ଭଗବାନ ମୋତେ ରକ୍ଷା କରିବେ। ତେଣୁ ସବୁ ମୁହୂର୍ତ୍ତ ଗୁଡ଼ାକ ତାର ଭଗବାନଙ୍କୁ ଡାକିବାରେ କଟିଥାଏ। କିନ୍ତୁ ନାସ୍ତିକ ସେ ପ୍ରତି ମୁହୂର୍ତ୍ତରେ କର୍ମ ଉପରେ ବିଶ୍ୱାସ କରିଥାଏ। ମୁଁ ଏ ଯେଉଁ କର୍ମ କରିବି ତା ଫଳ ତ ନିଶ୍ଚିତ ମୋତେ ମିଳିବ, ମୁଁ ବସି ରହିଲେ ମୋତେ ଫଳ ମିଳିବନି। ତେଣୁ ତା ନିଜ କର୍ମ ଉପରେ ତାର ବିଶ୍ୱାସ ଥାଏ। ତେଣୁ ଆସ୍ତିକ ଯିଏ ସେ ଭାଗ୍ୟ ଉପରେ ନିର୍ଭର କରେ। ଭଗବାନ ମୋତେ ଜନ୍ମ ଦେଇଛନ୍ତି, ମୋ ଭାଗ୍ୟରେ ଯାହା ଥିବ ସେଇଆ ହେବ, ମୋ ଭାଗ୍ୟରେ ଯାହା ଲେଖା ହେଇଥିବ ତାକୁ କେହି ଭାଙ୍ଗି ପାରିବେନି। କିନ୍ତୁ ନାସ୍ତିକ ଯିଏ ସେ ସବୁବେଳେ ଭାବେ ଯେ ମୁଁ କର୍ମ କରୁଛି, ମୋ କର୍ମର ଫଳ କେହି ମୋତେ କାଟି ପାରିବେନି। ମୁଁ ସବୁବେଳେ କର୍ମ କରିଥିବି ଆଉ ମୋ କର୍ମର ଫଳ ନିଶ୍ଚିତ ଭାବରେ ମୋତେ ମିଳୁଥିବ। ଭଗବାନଙ୍କୁ ସେ ବିଶ୍ୱାସ କରିନଥାଏ, କାରଣ ଭଗବାନ ଅଛନ୍ତି ବୋଲିକି ତାର ବିଶ୍ୱାସ ନଥାଏ। ତାର ନିଜ କର୍ମ ଉପରେ ବିଶ୍ୱାସ ଥାଏ ଆଉ କର୍ମର ଫଳ ପାଇବାକୁ ବି ବିଶ୍ୱାସ ଥାଏ। ତେଣୁ ଆମେ କାହାକୁ ସପୋର୍ଟ କରିବା, ଆସ୍ତିକକୁ ନା ନାସ୍ତିକକୁ? ତେଣୁ ଦୁଇ ପକ୍ଷରେ ଦେଖିବାକୁ ଗଲେ ଭଗବାନ ତ ନିଶ୍ଚିତ ଭାବରେ ଅଛନ୍ତି, ଆଉ ଭଗବାନ ବି ସବୁ କର୍ମର ଫଳ ଦିଅନ୍ତି, ଆଉ ଭଗବାନ ବି ଡାକିଲେ ଡାକ ଶୁଣନ୍ତି। ବେଳେବେଳେ ପଥର ହେଇଯାନ୍ତି ସିନା, ତଥାପି ସିଏ କେବେ ହାରାସ କରନ୍ତିନି, ନିଶ୍ଚିତ ଭାବରେ ଦୟା କରିଥାନ୍ତି। ତେଣୁ ଭଗବାନଙ୍କୁ ବିଶ୍ୱାସ କରୁଥିବା ଲୋକ କେବେ ଜୀବନରେ ହାରେ ନା।